ଭଉଣୀ, ମୁଁ ଇଣ୍ଟରଭ୍ୟୁ ନେଲା ବେଳେ ଆପଣ କହୁଥିଲେ ଯେ 200 ଟଙ୍କା ମିଳିଛି ଆପଣଙ୍କୁ ପକେଟ୍ ମନି। ସତରେ ମିଳିଛି 200 ଟଙ୍କା ନା 500 ଟଙ୍କା ମିଳିଛି?
ହଁ, ବିଲକୁଲ ଘରେ ପଇସା ଦଉନାହାନ୍ତି ଡେଲି ଆସିବା ପାଇଁ 200 ଟଙ୍କା ଦିନକୁ।
ମାନେ ପ୍ରତିଦିନ 200 ଟଙ୍କା ଆପଣଙ୍କୁ ମିଳୁଛି?
ହଁ।
କ'ଣ ସବୁ ଆପଣ ଖର୍ଚ୍ଚ କରୁଛନ୍ତି ଆପଣ?
ଫାର୍ଷ୍ଟ ତ ଦୋଳି ଖେଳିଦେଲୁ, ସରିଗଲା। ତାପରେ ଆଜିର ପକେଟ୍ ମନି ସରିଲାଣି, ଆଉ 20 ଟଙ୍କା ୟା 120 ଟଙ୍କା ବାସ୍ ବଞ୍ଚିଛି।
तो ये भी बोल सकते जलपरी है तो हम खुद हैं।
ଆପଣ ଜଲପରୀ ଆପଣ ନିଜେ?
हाँ, हम सबको इतने सुंदर सुंदर तो हैं, क्या देखने की जरूरत है। हाँ बिल्कुल, हमको तो तैरना भी आता है। अरे हम तो 50 रुपए में शो कर लेंगे।
ଆଚ୍ଛା। ବଲିଉଡ ସିଙ୍ଗର ଶ୍ରେୟା ଘୋଷାଲ ମ୍ୟାଡାମ ଅଛନ୍ତି, ତ କେତେ ଖୁସି, କେତେ ଏକ୍ସାଇଟେଡ୍ ଅଛନ୍ତି?
बहुत ज्यादा, क्योंकि वो तो सबकी फेवरेट है और बहुत बढ़िया गाती है, तो कोई पास दे दे।
ପାସ୍ ଯୋଗାଡ଼ କରିକି ଦେଇ ଦିଅନ୍ତୁ, ଭଲ ହୁଅନ୍ତା।
ନାଇଁ, ମତେ ତ ଗୋଟେ ପାସ୍ ମିଳିଛି, ମୁଁ କେମିତି ଦେଇପାରିବି? ମାନେ ଏପଟେ ଡିସିପି, ଡିଏଫ୍ ଦେଇଛନ୍ତି।
ଆମେ ମେନ୍ ଭିତରେ ଆପଣ ପୁରେଇ ଦେବେ।
ତାହେଲେ ଆପଣ କାମ କରନ୍ତୁ, ଗୋଟେ ମେଲ୍ରେ ଗୋଟେ ଟ୍ୱିଟ୍ କରନ୍ତୁ ବା ମେଲ୍ରେ ଲେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ, ସେମାନେ ଆପଣଙ୍କୁ କିଛି ସ୍କୋପ୍ ଦେଇପାରିବେ ବା ଆପଣଙ୍କୁ ପାସ୍ ଦେଇପାରିବେ।
ଫିମେଲ କୋଟାରେ ଦବା କଥା ପ୍ରାୟୋରିଟି ବି ଆଗେ ଝିଅ କଟକି ଆସିବା ତ ଏଇଟା ମୋ ପାଇଁ ଗୋଟେ ବହୁତ ପ୍ରାଉଡ୍ ଜିନିଷ କି ଲୋକମାନେ ଏତେ ବାହାରୁ ଆସୁଛନ୍ତି ମୋ ପାଖରେ।
ମାନଙ୍କୁ।
ମୋ ଘର ଏଇଠି ପାଖରେ, ତ ମୁଁ କେତେବେଳେ ବି ଡେଲି ଡେଲି ପଳେଇ ଆସୁଛି। ସୋ ଏଇଟା ଯଦି କେବେ ବାହାରକୁ
କେତେ ସମୟ ଲାଗୁଛି? ମାନେ ସ୍କୁଟିରେ ଆସିବେ ନା ଚାଲି ଚାଲି ଆସିବେ, କେତେ ସମୟ ଲାଗୁଛି?
ବହୁତ କମ୍ ଟାଇମ୍ ଲାଗୁଛି, 15 ମିନିଟ୍ସ ମ୍ୟାକ୍ସ ଲାଗିଯାଉଛି। ସେଇଟା ଗୋଟେ ଏମିତି ବୋଟ୍ ଟାଇପ୍ର ଦୋଳିରେ ସବୁ ମିଶିକି ବସିଲୁ। ସ୍ପେଶାଲି ସାଙ୍ଗମାନଙ୍କ ସହିତ ବସିଲେ ଅଧିକା ମଜା ଆସେ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଟକ ଐତିହାସିକ ବାଲିଯାତ୍ରାକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ଆମ ପାଖରେ କିଛି ଅଛନ୍ତି ଯୁବପିଢ଼ିମାନେ, ସକାଳଠୁ ଆସିଲେନି, ଘରକୁ ଯାଇନାହାନ୍ତି, ପୁରା ବୁଲାବୁଲି କରୁଛନ୍ତି, ପୁରା ମସଗୁଲ ଅଛନ୍ତି। ଏଇ ନେଇ ଆମେ କଥା କରିବା। ଭଉଣୀ, କେମିତି ଅଛ? ଆଉ ବାଲିଯାତ୍ରା ବୁଲାବୁଲି କରୁଛ, କେତେ ଖୁସି ଲାଗୁଛି?
बहुत मज़ा आ रहा है, दोस्तों के साथ आ रहे तो इसलिए ज़्यादा अच्छा लग रहा है।
ସାଙ୍ଗସାଥିମାନଙ୍କ ସହିତ ଆପଣ ଆସିଛନ୍ତି, ତ କେତେ ଏନ୍ଜୟ, କେତେ ମସ୍ତି କରୁଛନ୍ତି ଆପଣ?
बहुत ज़्यादा, सबसे मस्ती तो ये ज़्यादा करती है, तो इससे आप ज़्यादा पूछ लीजिए।
ଆଚ୍ଛା, କେତେ ପକେଟ୍ ମନି ଆପଣଙ୍କୁ ମିଳିଛି? ସେଇ ପକେଟ୍ ମନିରେ ଆପଣ ଖର୍ଚ୍ଚ କରୁଛନ୍ତି ନା ସାଙ୍ଗସାଥିମାନେ ଆପଣଙ୍କୁ ହେଲ୍ପ କରୁଛନ୍ତି?
नहीं, ପକେଟ୍ ମନି ମିଳିଛି।
ହଁ।
ଆମେ ଏବେ ଯାଏଁ
ଖର୍ଚ୍ଚ କର ନା ଖର୍ଚ୍ଚ ସରିଲାଣି?
କରୁଛୁ କରୁଛୁ। ଆମେ ଝୁଲାରେ ବସିସାରିଲୁଣି, ଖାଇସାରିଲୁଣି ଆଉ ମସ୍ତି ବି କରିସାରିଲୁଣି। और क्या बोलूं?
ଆଚ୍ଛା ଭଉଣୀ, କେତେ ଖୁସି ଲାଗୁଛି ଆଜି ଆପଣ ବାଲିଯାତ୍ରା ବୁଲାବୁଲି କରୁଛନ୍ତି ଆପଣ?
ମଜା କରି କରି ବାନ୍ତି ବି କରିଦେଲି, ଆଉ କଣ କହିବି।
କ'ଣ ଖାଇଥିଲେ କି ଏମିତି ପୁରା ବାନ୍ତି କରିଦେଲେ?
ଦୋଳିରେ ବସିକି ଆସିକି ବାନ୍ତି କରିଦେଲି।
ଡର ଲାଗିଲା?
ହଁ, ମଜା ଆସିଲା, ସାଙ୍ଗମାନଙ୍କ ସହିତ ଆସିଛୁ ମଜା କରିବା ପାଇଁ ଆଉ।
ଆଚ୍ଛା ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ବାଲିଯାତ୍ରା ବୁଲାବୁଲି କରୁଛନ୍ତି? ବହୁତ ବଢ଼ିଆ ଆସି ପୁରା ସଜାଇଛି, ପୁରା କଲରଫୁଲ୍ କରାହେଇଛି ପୁରା ଲାଇଟ୍ରେ ଏବଂ ଡେକୋରେସନରେ।
ମୁଁ ତ କଟକ ଝିଅ, ତ ଅବଭିୟସଲି ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ତ 20 ବର୍ଷ ହେଲାଣି ଡେଲି ଡେଲି ବାଲିଯାତ୍ରା ଆସିବା ଗୋଟେ ରିଚୁଆଲ୍। ତ ଅବଭିୟସଲି ଏତେ ଏଇଥରକ ତ ବହୁତ ଭଲ ଡେକୋରେସନ୍ ପ୍ରାୟ କରିଛନ୍ତି ଆଉ ଏତେ ବଡ଼ ଜାଗାରେ କରିଛନ୍ତି, ତ ବହୁତ ହି ଏକ୍ସାଇଟେଡ଼ ଆଉ ଖୁସି ଲାଗୁଛି। ତ ସ୍ପେଶାଲି ଏବେ ତ ବୁଲୁଛୁ, ଗୋଟେ ଗୋଟେ ଜିନିଷ ଦେଖି ଦେଖି ଆହୁରି ସପିଂ କରିବା ବାକି ଅଛି। ଆହୁରି ତ 3 ଦିନ ଅଛି, ଆହୁରି ଡେଲି ଡେଲି ଆସିବାର ଅଛି, ସୋ ବହୁତ ଏକ୍ସାଇଟେଡ଼।
ଆଚ୍ଛା ଭଉଣୀ, ମୁଁ କିଛି ଖବର ପାଇଛି ଆପଣ ଆଙ୍କରିଂ ମଧ୍ୟ କରନ୍ତି, ତ ଆଜ୍ ଏ ଆଙ୍କର ହିସାବରେ କେମିତି ବୁଲୁଛନ୍ତି, କେମିତି ଆପଣ ବୁଲାବୁଲି କରୁଛନ୍ତି, ତ କ'ଣ ସବୁ ଏକ୍ସପ୍ଲୋର ଆପଣ କରୁଛନ୍ତି?
ଅବି ତ ମୁଁ ଦେଖୁଛି ପ୍ରାୟ ସବୁ ଷ୍ଟଲ୍ସ ଗୁଡ଼ାକରେ ବି ସବୁ ମାନେ ଏମିତି ଏକ୍ସାଇଟିଂ ଗେମ୍ସ ଖେଳାଉଛନ୍ତି, ଏନଗେଜମେଣ୍ଟ କରୁଛନ୍ତି ଲୋକଙ୍କୁ। ବହୁତ ଦୂର ଦୂରରୁ ବି ଆସୁଛନ୍ତି, ଏତେ ଡେଲି ଡେଲି ଭିଡ଼ ହେଉଛି। ତ ସେଇଟା ସବୁ ଜିନିଷକୁ, ଛୋଟ ଛୋଟ ଜିନିଷକୁ ମାର୍କ କରୁଛି ଆଉ ଦେଖିକି ବହୁତ ଖୁସି ଲାଗୁଛି କି କଟକରେ ବି ଏତେ ସବୁ ମାନେ ଜିନିଷ ହେଉଛି, ଆମ କଟକର ନାଁ ଆହୁରି ଉପରକୁ ଯାଉଛି।
ତ କଟକିଆ ହିସାବରେ କେତେ ଖୁସି, କଟକର ଝିଅ ଆପଣ?
କଟକି ଆସିବା ତ ଏଇଟା ମୋ ପାଇଁ ଗୋଟେ ବହୁତ ପ୍ରାଉଡ୍ ଜିନିଷ କି ଲୋକମାନେ ଏତେ ବାହାରୁ ଆସୁଛନ୍ତି ମୋ ପାଖରେ। ମୋ ଘର ଏଇଠି ପାଖରେ, ତ ମୁଁ କେତେବେଳେ ବି ଡେଲି ଡେଲି ପଳେଇ ଆସୁଛି। ସୋ ଏଇଟା ଯଦି କେବେ ବାହାରକୁ
କେତେ ସମୟ ଲାଗୁଛି? ମାନେ ସ୍କୁଟିରେ ଆସିବେ ନା ଚାଲି ଚାଲି ଆସିବେ, କେତେ ସମୟ ଲାଗୁଛି?
ବହୁତ କମ୍ ଟାଇମ୍ ଲାଗୁଛି, 15 ମିନିଟ୍ସ ମ୍ୟାକ୍ସ ଲାଗିଯାଉଛି। ତ ଏସବୁ ଯଦି ଆଗକୁ ଯଦି କେବେ ବାହାରକୁ ଗଲେ, ତ ଏଇଟା ଅବଭିୟସଲି ଫର୍ଷ୍ଟ ଜିନିଷ ଏଇଟା ହିଁ ବାଲିଯାତ୍ରା ହିଁ ମିସ୍ କରିବି ତ।
ଆଚ୍ଛା ଭଉଣୀ, କେଉଁ କେଉଁ ଖାଦ୍ୟ ବେଶୀ ଆପଣଙ୍କୁ ଭଲ ଲାଗୁଛି? ଆଉ ଦୋଳି ଯେମିତି ଅଛି, ରାମଦୋଳି, ଅକ୍ଟୋପସ୍, ବ୍ରେକ୍ ଡ୍ୟାନ୍ସ, କେଉଁଟା ବେଶୀ ଭଲ ଲାଗୁଛି?
ଅବି ତ ଆମେ ଗୋଟେ ନୂଆ ଦୋଳି, ସେ ଯେଉଁ ନୂଆ ତ ନୁହଁ, ବହୁତ ଆସିଛି ଆଗରୁ, ବଟ୍ ଆମେ ବସିନଥିଲୁ। ସେଇଟା ଗୋଟେ ଏମିତି ବୋଟ୍ ଟାଇପ୍ର ଦୋଳିରେ ସବୁ ମିଶିକି ବସିଲୁ। ସ୍ପେଶାଲି ସାଙ୍ଗମାନଙ୍କ ସହିତ ବସିଲେ ଅଧିକା ମଜା ଆସେ। ତ ଫାର୍ଷ୍ଟ ଟାଇମ୍ କଲେଜ ସାଙ୍ଗମାନଙ୍କ ସହିତ ବସିଲୁ, ବହୁତ ହି ମଜା ଲାଗିଲା। ଖାଇବା ତ ମୁଁ ସବୁବେଳେ ୱେଟ୍ କରେ, ସେଇ ଯେଉଁ ଅପନା ରାଜସ୍ଥାନ ଗୋଟେ କଚୋରି, ତାର ମୋ ଫେଭରେଟ୍, ତ ସେ ପାଇଁକି ମୁଁ ୱେଟ୍ କରିଥିଲି। ତ ସବୁ ବର୍ଷ ଆସେ, ମୋର ସେଇଟା ଫିକ୍ସ ଥାଏ କି ମୁଁ ସେଇଟା ହିଁ ଖାଇବି, ତ ସେଇଟା ହିଁ ମୋ ଫେଭରେଟ୍ ଜିନିଷ।
ଆଚ୍ଛା ଭଉଣୀ, ମୁଁ ଇଣ୍ଟରଭ୍ୟୁ ନେଲା ବେଳେ ଆପଣ କହୁଥିଲେ ଯେ 200 ଟଙ୍କା ମିଳିଛି ଆପଣଙ୍କୁ ପକେଟ୍ ମନି। ସତରେ ମିଳିଛି 200 ଟଙ୍କା ନା 500 ଟଙ୍କା ମିଳିଛି?
ହଁ, ବିଲକୁଲ ଘରେ ପଇସା ଦଉନାହାନ୍ତି ଡେଲି ଆସିବା ପାଇଁ 200 ଟଙ୍କା ଦିନକୁ।
ମାନେ ପ୍ରତିଦିନ 200 ଟଙ୍କା ଆପଣଙ୍କୁ ମିଳୁଛି?
ହଁ।
କ'ଣ ସବୁ ଆପଣ ଖର୍ଚ୍ଚ କରୁଛନ୍ତି ଆପଣ?
ଫାର୍ଷ୍ଟ ତ ଦୋଳି ଖେଳିଦେଲୁ, ସରିଗଲା। ତାପରେ ଆଜିର ପକେଟ୍ ମନି ସରିଲାଣି, ଆଉ 20 ଟଙ୍କା ୟା 120 ଟଙ୍କା ବାସ୍ ବଞ୍ଚିଛି। ଆଉ ରେଗୁଲାର ତ ଆସିଲା ବେଳକୁ ପତା ନାହିଁ କେତେ ଖର୍ଚ୍ଚ ହେଲାଣି ବି ଜଣା ନାହିଁ।
ଆଚ୍ଛା, କେମିତି ଆପଣ ବୁଲାବୁଲି କରୁଛନ୍ତି, କେତେ ଖୁସି ଅଛନ୍ତି?
खुश तो बहुत है, बहुत मज़ा आ रहा है घूम के और खुशी तो पूरा।
क्रेजी क्रेजी है। हाँ, हम कटक से ही हैं, बट हूँ तो एक्चुअल में मारवाड़ी हूँ।
आप कहाँ से हो?
सो
ତ କୋଉ କୋଉ ଜିନିଷ ବେଶୀ ଭଲ ଲାଗୁଛି ଆପଣଙ୍କୁ କିଣାକିଣି କରିବା ପାଇଁ, ଖାଇବା ପାଇଁ, କୋଉଟା ବେଶୀ ଆଟ୍ରାକ୍ଟ କରୁଛି ଆପଣଙ୍କୁ?
अट्रैक्ट तो यहाँ पे मतलब मोस्टली मेरे को आपनो राजस्थान करता है, क्योंकि हम तो बेसिकली राजस्थान से हैं, तो फिर मुझे बहुत ज़्यादा अच्छा लगता है यहाँ पे छोले भटूरे, कचौड़ी, वो सब खाना।
ଆଚ୍ଛା ଭଉଣୀ, କେତେ ଖୁସି ଲାଗୁଛି ସାଙ୍ଗସାଥି ମାନେ ଯେତେବେଳେ ଆପଣଙ୍କ ସାଙ୍ଗରେ ଅଛନ୍ତି, କେତେ ମସ୍ତି କରୁଛନ୍ତି, କେତେ ଚିଡ଼ଉଛନ୍ତି ଆପଣଙ୍କୁ?
ବହୁତ ବହୁତ ବଢ଼ିଆ ଲାଗୁଛି, ସାଙ୍ଗମାନଙ୍କ ସହିତ ଅଛୁ ତ ମାନେ ଭଲ ହିଁ ଲାଗିବ।
ଲାଷ୍ଟ ଇୟର କହିଦେ, ଲାଷ୍ଟ ଇୟର କହିଦେ।
ନା ନା ନା, ଜମା ନାହିଁ।
ମୁଁ ଦେଖିବା ପାଇଲି ଆପଣ ପୁରା ଲାଜ କରିକି କ୍ୟାମେରାକୁ କହିବେ କ'ଣ ପୁରା ପଛକୁ ପଳଉଛନ୍ତି।
ଦେଖୁନାହାନ୍ତି, ଆଖିରୁ ପାଣି ବୋହି ପାଇଲାଣି ଲାଜରେ। କହ ଲାଷ୍ଟ।
ଏଇଟା ମାନେ ଆମ ଲାଷ୍ଟ ଇୟର, ତ ସାଙ୍ଗମାନଙ୍କ ସହିତ ବହୁତ ଭଲ ଲାଗୁଛି। କ'ଣ ପାଇଁ କି +3, +3
ମାନେ ପ୍ଲସ୍ ଟୁ ନା ପ୍ଲସ୍ ଥ୍ରୀ ପଢ଼ାପଢ଼ି?
+3।
ଏବେ ସରିଯିବ, ତ ଏଇଟା ଲାଷ୍ଟ ଇୟର ହିଁ ଆମର।
+3 ପଢୁଛନ୍ତି, ଲାଗୁନାହାନ୍ତି ଯେମିତି 10 ଜାଣିଛନ୍ତି, କ୍ଲାସ୍ 10 କି ନାହିଁ।
ହାଇଟ୍ ବଢୁନି, କ'ଣ କରିବି?
ନା, ଅभी ତକ ତ ଯାଇନୁ।
ଯା ଯା ଯାଏ।
ସେ ଛୋଟ ଛୁଆଙ୍କ ପାଇଁ, ଆମେ ତ ଏବେ ବଡ ହେଇଗଲୁଣି, ତାକୁ ଯାଇ କହି ଦେଖିବୁ ତା ଭିତରେ।
वैसे नहीं कृष्णा, तू ये वो बोल सकते जलपरी है तो हम खुद है।
ତ ଜଲପରୀ ଆପଣ ନିଜେ?
हाँ, हम सबको इतने सुंदर सुंदर तो है, क्या देखने की जरूरत है। हाँ बिल्कुल, हमको तो तैरना भी आता है। अरे हम तो 50 रुपए में शो कर लेंगे, सॉरी।
ଆଚ୍ଛା। ହଁ।
हाँ।
ଆଚ୍ଛା ଭଉଣୀ, ଏଇ 13 ତାରିଖରେ ଆସୁଛନ୍ତି ବଲିଉଡ ସିଙ୍ଗର ଶ୍ରେୟା ଘୋଷାଲ ମ୍ୟାଡାମ ଅଛନ୍ତି, ତ କେତେ ଖୁସି, କେତେ ଏକ୍ସାଇଟେଡ୍ ଅଛନ୍ତି?
बहुत ज्यादा, क्योंकि वो तो सबकी फेवरेट है और बहुत बढ़िया गाती है, तो कोई पास दे दे।
କିଏ ଯଦି ପାସ୍ ଯୋଗାଡ଼ କରିକି ଦେଇ ଦିଅନ୍ତା ଭଲ ହୁଅନ୍ତା।
ଆପଣ ଦଉନାହାନ୍ତି ଗୋଟେ ପାସ୍।
ନାଇଁ, ମତେ ତ ଗୋଟେ ପାସ୍ ମିଳିଛି, ମୁଁ କେମିତି ଦେଇପାରିବି? ମାନେ ଏପଟେ ଡିସିପି ଡିଏଫ୍ ଦେଇଛନ୍ତି।
ଆମେ ମେଲ୍ ଫିମେଲ ଭିତରେ ଆପଣ ପୁରେଇ ଦେବେ।
ତାହେଲେ ଆପଣ କାମ କରନ୍ତୁ, ଗୋଟେ ମେଲରେ ଗୋଟେ ଟ୍ୱିଟ୍ କରନ୍ତୁ ବା ମେଲରେ ଲେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ, ସେମାନେ ଆପଣଙ୍କୁ କିଛି ସ୍କୋପ୍ ଦେଇପାରିବେ ବା ଆପଣଙ୍କୁ ପାସ୍ ଦେଇପାରିବେ।
हाँ
ଫିମେଲ କୋଟାରେ ଦବା କଥା ପ୍ରାୟୋରିଟି ବି ଆଗେ ଝିଅ।
ମାନଙ୍କୁ।
ହଁ, ସେଇଆ, ଏତେ କମ ସେଲିବ୍ରିଟିଜ ଆସୁଛନ୍ତି କଟକ।
हाँ, और ये तो सबसे बड़ी इन्फ्लुएंसर है, इसको तो मिलना ही चाहिए।
ଆଚ୍ଛା, ଶ୍ରେୟା ଘୋଷାଲ ମ୍ୟାଡାମଙ୍କର କୋଉ କୋଉ ଗୀତ ବେଶୀ ଫେଭରେଟ୍, ସେଇ ଗୀତ ସବୁ ଶୁଣିବେ?
ତାଙ୍କର ତ ବହୁତ ସାରା ଗୀତ ଅଛି, କୋଉ ତ
ଏମିତି ହଠାତ୍ ତ ପାଟିରେ ଲିଷ୍ଟରେ ବାହାରିବ ହିଁ।
ହଁ, ସବୁ ସୁନ ସାଥିଆ କେତେ ସାରା ବି ଅଛି।
ଯେକୌଣସି 1 2 1 2 ଗୀତ କିଛି ମାନେ ଯଦି ମନେ ପଡୁଛନ୍ତି।
ଏବେ କଣ ମନେ ପଡୁନି।
ଏବେ ତ ଯୋଉ ପଞ୍ଜାବୀ ଗୀତ, ଆରେ ଦାରୁ ବାଲା,
କୋଉଟା?
थोड़ी सी दारू, थोड़ी सी दारू।
थोड़ी सी दारू, ମାନେ ବହୁତ ସାରା ଗୀତ ଅଛି, ଏମିତି ଗୋଟେ ମାନେ ସିଲେକ୍ଟ କରି
मनवा लागे, बहुत सारा मनवा लागे और पिया
पर हम ही साथ ହଁ।
चांद है तू, पता नहीं। हाँ, धड़क रहा।
ଧଡ଼କର ସବୁ ଗୀତ ତାଙ୍କର ବେଷ୍ଟ।
ଆଚ୍ଛା ଭଉଣୀ, ଲାଷ୍ଟ ପ୍ରଶ୍ନ, ବାଲିଯାତ୍ରା ଗୋଟେ ଦିନ ବଢିଲା, ବୁଧବାର ସରିବା କଥା ଗୁରୁବାର ଦିନ ସରିବ, ତ କେତେ ଏକ୍ସାଇଟେଡ୍, କେତେ ଖୁସି ଅଛନ୍ତି ପୁରା ସମସ୍ତେ?
सांस में तेरी सांस मिले। ଏଥର ତ ବସ୍ ଗୋଟେ ଦିନ ହିଁ ବଢେଇଛନ୍ତି, ଲାଷ୍ଟ ଟାଇମ ତ ବେଶୀ ବଢା ହେଇଥିଲା।
ବଟ୍ ଷ୍ଟିଲ୍ ବଢେଇଛନ୍ତି ଆଟଲିଷ୍ଟ, ଏତେ ବହୁତ ଖୁସି ଲାଗୁଛି କି ଆଟଲିଷ୍ଟ ବଢିଲା ଗୋଟେ ଦିନ, ଆଉ ଗୋଟେ ଦିନ ଚାନ୍ସ ମିଳିଯିବ ଆମକୁ ଏନ୍ଜୟ କରିବାକୁ। ତ
ଯେତିକି ଖୁସି ସେତିକି ଟେନସନ ବି, ପଇସା ଖାଲି ସରିଯାଉଛି, କୋଉଠୁ ଆଣିବୁ ଏତେ ପଇସା?
ତାହେଲେ ଆପଣ ଲୋନ୍ ନେଉନାହାନ୍ତି, ସାଙ୍ଗସାଥି ମାନଙ୍କର ଲୋନ୍ ନିଅନ୍ତୁ ଆପଣ।
ମାନେ ସବୁ ଗରିବ
नहीं, हम
ଯୋଗାଡ଼ କରିକି ଖର୍ଚ୍ଚ କରୁଛୁ ମିଶିକି।
ଅଛନ୍ତି, କାହାଠୁ ନେବେ? ସବୁ ସାଙ୍ଗମାନେ ଗରିବ ଅଛୁ, କାହାଠୁ ନବୁ? ଯାହାକୁ ବି ମାଗିବୁ ସିଏ ଗରିବ।
ତାହେଲେ ମାମା ପାପା ମାନେ ଅଙ୍କଲ ଆଣ୍ଟି ତମକୁ ମାନେ କିଛି ପକେଟ ମନି ଦଉଛନ୍ତି?
ସବୁ ଖାଇକି ସରି ସାରିଲାଣି ନା ପଇସା।
ଡେଲି ତ ଛାଡିବେନି, ମନା କରିଦେଲେ ଆଉ ଯାନି ତୁ ବାଲିଯାତ୍ରା।
Thank you so much ମୋର କୁନି କୁନି ଭଉଣୀ ମାନେ, ତମେ ମାନେ ବହୁତ ବହୁତ ବଢ଼ିଆ ସେ ଇଣ୍ଟରଭ୍ୟୁ ଦେଲ। ସବୁବେଳେ ଏମିତି ଖୁସି ରୁହ, ଭଲ ରୁହ, ବିନ୍ଦାସରେ ରୁହ।
Thank you.
Thank you.
Thank you.
1 2 3 start.
Cuttack ବାଲିଯାତ୍ରାରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।